ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ନେଇ ଆସିଛି, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି MTS, multi tasking staff ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି 100ରୁ ଏବଭ ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ତ ମଲ୍ଟି ଟାସ୍କିଂ ଷ୍ଟାଫ୍ ତ ଆପଣମାନେ ଜାଣିଥିବେ, ଯାହାକୁ ନେଇ ବହୁତ ପିଲାଙ୍କର ମାନେ ଥାଇ ତା ଭିତରେ କୋଶ୍ଚିନ୍, ବହୁତ ପିଲାଙ୍କ କ୍ୟୁରି ଥିଲା ଯେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ କ'ଣ ଆସେ, କ୍ୱାଲିଫିକେସନ୍ କ'ଣ ଆସେ, ତାହା ମଧ୍ୟ ଆପଣମାନଙ୍କୁ ଆଜି ପୁରା କ୍ଲିଅରଲି ମେନସନ୍ କରିବି। ତ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ମାନେ ମେଟ୍ରିକୁଲେସନ୍ ମାଗୁଛି ବା ଦଶମ ପାସ୍ ମାଗୁଛି। ଭଲସେ ବୁଝି ରଖନ୍ତୁ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, MTS, multitasking staff, ତାର କ୍ୱାଲିଫିକେସନ୍ ଦେଖନ୍ତୁ, ତାର ପେ ସ୍କେଲ୍ ବା କେତେ ସାଲାରୀ ମିଳିପାରେ ଦେଖନ୍ତୁ। ଦେଖନ୍ତୁ, ଏଇଟା ରହିଛି ଯେଉଁଟାକି ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍ ରହିଛି, ଯେଉଁଟାକି ସାଲାରୀ ଦେଖନ୍ତୁ 18,000 ଷ୍ଟାର୍ଟିଂ, 56,000 ପର୍ଯ୍ୟନ୍ତ ରହିବ। ଭଲସେ ଆପଣ ଦେଖିନିଅନ୍ତୁ। ତା ସହିତ special security allowance 20% of basic pay ରହୁଛି। ତ ଏଇଭଳି ରହୁଛି। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ MTS ପାଇଁ ତାର କ୍ୱାଲିଫିକେସନ୍ କ'ଣ ରହିବ, ତାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ଏବଂ ଆପ୍ଲାଏ କେମିତି କରାଯିବ, ସବୁ ଡିଟେଲ୍ସ କହିବି। କେତୋଟି ପୋଷ୍ଟ ରହିଛି, କେଉଁ କେଉଁ ଜାଗାରେ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା, ଲାଇକ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜମେଣ୍ଟ ମିଳୁଛି, ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମଧ୍ୟ ମୋତେ ମୋଟିଭେଟ୍ ମିଳୁଛି। ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ସେୟାର କରୁଛନ୍ତି, ଯେଉଁମାନେ 10th level pass ଥିବେ, ଯାହାର ଜବ୍ ନିଡ଼ି ଥିବ, ସେମାନେ ଇଜିଲି ପାଇପାରିବେ, ତ ଇଜିଲି କ୍ୟାଚ୍ କରିପାରିବେ ଜବ୍ଟାକୁ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଏଟା ରହିଛି ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍, MTS କହୁଛେ, ତାର କ୍ୱାଲିଫିକେସନ୍ ଏଠି ମେନସନ୍ କରିଛି। ଦେଖନ୍ତୁ, ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ରିକଗ୍ନାଇଜ୍ ବୋର୍ଡ଼ ରହିଛି। ତା ସହିତ possession of domicile certificate at state against which candidate have applied on closing date. ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିବେ। 14/12/2025 ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 ବର୍ଷ ମେନସନ୍ କରିଦେଇଛି ଦେଖନ୍ତୁ, ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯଦି ଭିଡ଼ିଓଟି ବହୁତ ଲଙ୍ଗ୍ ହେବାର ଅଛି, ତ ଟିକେ ମୁଁ ସ୍ପିଡ଼ ଦେଖେଇ ନେଉଛି। ତ ଆପଣମାନେ ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ଏଠି ମେନସନ୍ ରହିଛି। ଦେଖନ୍ତୁ, MTS ଦେଖନ୍ତୁ, ଜି ଥିଲା ମାନେ ଜେନେରାଲ ଥିଲା, ଯେଉଁଟାକି ଫଙ୍କସନାଲ୍ ରିକ୍ୱାରମେଣ୍ଟ ଦେଖନ୍ତୁ, SST, WBN, RW, SC, ଏଇସବୁ ଫଙ୍କସନାଲ୍ ରହିବା ଦରକାର। ତା ସହିତ ଦେଖନ୍ତୁ, ନେଚର ଫିଜିକାଲ୍ ଡିଜାବିଲିଟି ଦେଖନ୍ତୁ, ଫଙ୍କସନାଲ୍ ରିକ୍ରୁଟମେଣ୍ଟ ଦେଖନ୍ତୁ। ବର୍ତ୍ତମାନ ଦେଖିଲେ, ଏବେ ଦେଖିବା, ଆସନ୍ତୁ ଆପ୍ଲାଏ ପ୍ରୋସେସ୍ ଦେଖିବା, ଆଉ କେତୋଟି ପୋଷ୍ଟ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ତାହା ମଧ୍ୟ ଆପଣମାନେ କ୍ଲିଅରଲି ବୁଝେଇ ନେବି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଏହାର ଅନଲାଇନ୍ ହେବ, ଯେଉଁଟାକି ଏଠି ମେନସନ୍ ରହିଛି, ଯେଉଁଟାକି ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ, 22/11 ଆପ୍ଲାଏ ଆରମ୍ଭ ହେଇଛି, 14/12 ଏହାର ସରିବ। ଭଲସେ ଦେଖନ୍ତୁ, ଯେଉଁଟାକି last date of submission application fee, ଯେଉଁଟା ଫି ରହୁଛି, ପେମେଣ୍ଟ ଫି ରହୁଛି, ଯେଉଁଟା 16/12 ରହୁଛି। ତ ବ୍ୟାଙ୍କିଂ ହେବାର ଭିତରେ ଆପଣ ସବମିଟ୍ କରିବାକୁ ପଡ଼ିବ, କିନ୍ତୁ 14/12 ତା'ର କ୍ଲୋଜିଂ ଆପ୍ଲିକେସନ୍ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, ସେ ଅନୁସାରେ ଆପଣ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଏଇଠି ମେନସନ୍ ତ ରହିଛି, ଦେଖନ୍ତୁ କେମିତି ଆବେଦନ କରିବେ, ତାର ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ୍ ବାଇ ଲଗିନ୍। ଦେଖନ୍ତୁ, ତଳେ ଲେଖାଯାଇଛି, ଯେଉଁ ଏ ନମ୍ବର ଲେଖାଯାଇଛି, ଏ ବି ସି ତିନିଟା ଅଛି। ଏ ଦେଖନ୍ତୁ, ଆପଣ ସେଇଟା ସେମିତି ପଢ଼ିକି ଆପଣ ଆପ୍ଲାଏ କରିବେ। ଯଦି ଆପ୍ଲାଏ ସମୟରେ କ'ଣ କ'ଣ ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେଣୁ ଏ ହେଲା ତା ଆପ୍ଲାଏ ପ୍ରୋସେସ୍ ରହିଲା, ଯେଉଁଟାକି ଅନଲାଇନ୍ ଥ୍ରୋ କରାଯିବ। ଭଲସେ ଦେଖି ନିଅନ୍ତୁ, ଠିକ୍ ଅଛି। ତ ଏହାର ମଧ୍ୟ SBI ଚାଲାଣ ମଧ୍ୟ ରହିଛି ସିଷ୍ଟମ୍, ଯେଉଁଟାକି ଅଫଲାଇନ୍ ବ୍ରାଞ୍ଚ ସବମିସନ୍ ଓନ୍ଲି। ତ ଏଠି ମେନସନ୍ ମଧ୍ୟ ରହିଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ, ଜମା ବି ଆପଣ ଲେଟ୍ କରିବେ ନାହିଁ। ଆପ୍ଲାଏ ସମୟରେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସବୁ ଡକୁମେଣ୍ଟସ୍ ଲାଗିବ, ଯେମିତିକି ଆପଣଙ୍କ 10th certificates, ଆପଣଙ୍କର ଯଦି +2, +3 ଯାହା ବି ହାୟର ଏଜୁକେସନ୍ ଯଦି ରହିଛି, ତାହା ମଧ୍ୟ ଆପଣ ଆଟାଚ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପ୍ଲାଏ ସମୟରେ ଆଇଡେଣ୍ଟିଟି ପ୍ରୁଫ୍, ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଛି, ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଦେଇପାରିବେ, ଯାହା ବି ଆପଣଙ୍କର ଅଛି ଏକାଡେମିକ୍ ସାର୍ଟିଫିକେଟ୍ସ ସବୁ ଦେଇପାରିବେ। ତା ସହିତ ପାସପୋର୍ଟ ଫଟୋ ଏବଂ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ସ, କାଷ୍ଟ ସାର୍ଟିଫିକେଟ୍ସ ସବୁ ଆପଣ ଆପ୍ଲାଏ ସମୟରେ ଯାହା ଦରକାର ହେବ, ଆପଣ ସବୁ ଅପଲୋଡ଼ କରିବେ କି କିମ୍ବା ତାର ଯାହା କିଛି ମାନେ ଫିଲ୍ଅପ୍ କଲା ସମୟ ଦରକାର ହେବ, ନମ୍ବର ଫମ୍ବର କିଛି ବି, ତ ଆପଣମାନେ ସେଟାକୁ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଠିକ୍ ଅଛି, ସବୁ କରିଦେବେ। ତାପରେ ଆପଣ ଦେଖନ୍ତୁ, ଆସନ୍ତୁ ଦେଖିବେ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ରଖିବି, ଦେଖି ରଖିବି। ତାପରେ କେତୋଟି ପୋଷ୍ଟ ଟୋଟାଲି ରହିଛି, ତାହା ମଧ୍ୟ ଆପଣଙ୍କୁ କହିଲି, 100 ଏବଭ୍ ରହିଛି, ଦେଖି ତାହା ମଧ୍ୟ ଦେଖେଇ ନେବି। ଦେଖନ୍ତୁ, ମେନସନ୍ ଅଛି, on the basis of their performance and normalization of mark tier 1 exam, qualified candidate would be shortlisted for tier 2. ତ ଟାୟାର 1, ଟାୟାର 2 ମଧ୍ୟ ମେନସନ୍ ଅଛି। ତା ମାନେ ଟାୟାର 1 ଦୁଇଟା ତାର ଷ୍ଟେପ୍ ଏକ୍ଜାମ୍ ହେଇପାରେ। ତ ଆପଣମାନେ ଭଲସେ ଦେଖି ନିଅନ୍ତୁ, ଭଲସେ ବୁଝି ନିଅନ୍ତୁ। ଯେଉଁମାନେ ଟାୟାର 1ରେ କମ୍ ଇଏ କରିବେ, ଭଲ ମାନେ ରେଜଲ୍ଟ କରିବେ, ସେମାନେ ନର୍ମାଲାଇଜ୍ କରାଯିବ, ତାପରେ ଟାୟାର 2କୁ ସେମାନେ ଆସିବେ। ଠିକ୍ ଅଛି।
ଦେଖନ୍ତୁ, କିଛିଟା ଷ୍ଟେଟ୍ରେ ରହିଛି ଏକ୍ଜାମ୍ ମଧ୍ୟ, ଏକ୍ଜାମ୍ ସେଣ୍ଟର ରହିଛି, ଯେଉଁଟାକି ଓଡ଼ିଶାରେ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ତାପରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏଇଟା ଓଡ଼ିଶାରେ ରହିଛି 1, 2, 3, 4, 5, 6। ତ ଛଅଟା ଜାଗାରେ ରହିଛି ବା ଛଅଟା ଜିଲ୍ଲା ବା ଛଅଟା ଜାଗାରେ ରହିଛି ଭ୍ୟାକେନ୍ସି, ସରି, ଛଅଟା ଜିଲ୍ଲାରେ ରହିବ ଯେଉଁଟାକି ଏକ୍ଜାମ୍ ସେଣ୍ଟର। ଛଅଟା ଜିଲ୍ଲା ନା, ପାଞ୍ଚଟା ଜିଲ୍ଲା ଆଉ ଗୋଟେ ହେଲା ଭୁବନେଶ୍ୱର, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ଯାଉଛି। ତ ଆମେ କହିପାରିବା ପାଖାପାଖି ଛଅଟା ସିଟିରେ ଏକ୍ଜାମ୍ ହେବ। ଠିକ୍ ଅଛି। ଏଇଟା ହେଲା ଏକ୍ଜାମ୍ ସିଟି। ଏଇଟା ସବୁ ଆପଣ ଯାହା ଦେଖୁଛନ୍ତି, ଏଇଟା ଓଡ଼ିଶାର ମଧ୍ୟ। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ଏଇଟା ହେଲା ଏକ୍ଜାମ୍ ସିଲାବସ୍। ଦେଖନ୍ତୁ, ଆପଣ ଭଲସେ ଦେଖିପାରୁଥିବେ। ଟାୟାର ୱାନ୍ ଦେଖନ୍ତୁ, ତାପରେ ଟାୟାର ଟୁ। ଟାୟାର ୱାନ୍ କ'ଣ ଦେଖନ୍ତୁ, ଯେଉଁଟାକି ଅନଲାଇନ୍ ଅବଜେକ୍ଟିଭ୍ ହେବ, MCQ ଟାଇପ୍ର ଆସିବ, divided four parts of containing 100 question, 1 mark each ଆସିବ, ଯେମିତି general awareness, quantitative aptitude, numerical, analytical or logical ability, English language। Negative marking 1/4, ଯେଉଁଟାକି ଚାରିଟା ଭୁଲ ହେଲେ ଗୋଟେ କଟିବ, ଏକ ମାର୍କ କଟିବ। ତ ସେ ଅନୁସାରେ 1 ଆୱାର ଟାଇମ୍ ରହିବ। ଦେଖନ୍ତୁ, ସବୁ 40, 20, 20, 20, ତ ଏଇଭଳି ଡିଭାଇଡ଼ ହେଇଯାଇଛି, ଯେଉଁଟାକି ଟୋଟାଲି 100 ମାର୍କ ରହୁଛି। ଟାୟାର ଟୁ ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ, ଯେଉଁଟାକି English language and comprehension, like basic of English language is vocabulary, correct grammar ଦେଖାହେବ, sentence structure, synonyms, antonyms। ତ ଏଇଭଳି ରହିବ, ଯେଉଁଟାକି to best comprehension and paragraph writing in 150 word ରହିବ। Tier two exam will be qualifying nature with qualify mark 20। Qualify mark ମଧ୍ୟ ରହୁଛି, ଯେଉଁଟାକି 20 ମାର୍କ ରଖୁଛି। ଯେଉଁମାନେ 20 ଉପରେ ରଖିବେ, ସେମାନେ ପାସ୍ ମଧ୍ୟ କରିପାରିବେ। ଏଇଟା ହେଲା ତା'ର ସିଲେକ୍ସନ୍ ପ୍ରୋସିଡ଼ିଓର। ଆପଣମାନେ ଭଲସେ ବୁଝି ରଖନ୍ତୁ। ତେବେ ଦେଖନ୍ତୁ, କେତୋଟି ପୋଷ୍ଟ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖାଇ ନେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଟୋଟାଲି 362 ରହିଛି ପୋଷ୍ଟ ରହିଛି। ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ, 362 ରହିଛି। ଦେଖନ୍ତୁ, ସବୁ କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ଏପଟେ UR ରହିଛି, ସବୁ କ୍ୟାଟେଗୋରୀ ୱାଇଜ୍ ରହିଛି। ଟୋଟାଲି ମିଶିକି 362 MTS post ରହିଛି। ତ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର୍ ହେଇଗଲା। ଯେଉଁଟା ରହିଛି IB ତରଫରୁ, ଦେଖନ୍ତୁ, ଆପଣମାନେ ଦେଖେଇ ନେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଟାକି ସବସିଡ଼ିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍। ତ ଆପଣମାନେ ପାଇବାର ବହୁତ ମାନେ ଚାନ୍ସ ରହିଛି, କାହିଁକିନା ଦେଖନ୍ତୁ, 10th ଲେଭେଲରେ ରହିଛି। ତ ଆପଣମାନେ ନିହାତି ପାଇଯିବେ। ତେଣୁ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ ହେବେ। ଯେଉଁ ସିଲାବସ୍ ଦେଖେଇଲି ଆପଣମାନଙ୍କୁ, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେବେ, ଯାହାଦ୍ୱାରା ଆପଣ ପାଇପାରିବେ ଜବ୍ଟି। ଠିକ୍ ଅଛି। ଦେଖିପାରୁଥିବେ, ଯେଉଁଟା ରହିଛି ସବସିଡ଼ିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋ ବା IB ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି MTS କହୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.